ପ୍ରଥମେ ଏବେ ପତିଦେବ ଉଠିଲେ, ଏବେ କଫି ପିଇବେ, ତ ତାଙ୍କ ପାଇଁ କଫି ବନିବ। ଫ୍ରେଣ୍ଡସ୍, ସକାଳୁ ସକାଳୁ ଆଗ ଚା କଫି ନହେଲେ ଦିମାଗଟା କାମ କରିବନି, ତ ସେଥିପାଇଁ ପତିଦେବଙ୍କର ବ୍ଲାକ୍ କଫି, ମୋର ଚା, ନାଲି ଚା। କ୍ଷୀର ଚା ମୋତେ ପିଇବା ପାଇଁ ଦେଉନାହାନ୍ତି, ଦେହ ଖରାପ ହେବ ସେଥିପାଇଁ। ତ ଇଏ ଆମ ଓରିଓ ଆଉ ଇଏ ମୋ ଗନ୍ଧିଆ, ଶୋଇକି ଉଠିଲା ଗଧିଆ। ହଁ, ତ ଚା ଫା ପିଇବା, ତାପରେ କାମ କାର୍ଯ୍ୟ ଷ୍ଟାର୍ଟ କରିବା। ଆଉ ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଉ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ। ଆଜିର ବ୍ଲଗ୍ଟି ମୁଁ ଯେଉଁ ବନେଇଛି, ଏଇଟା ଆକ୍ଚୁଆଲି ଶୁକ୍ରବାର 20 ମାର୍ଚ୍ଚରେ ଥିଲା ପଖାଳ ଦିବସ। ତ ସେଦିନ ମନେଇ ହେଇନଥିଲା, କାରଣ ହଜବେଣ୍ଡଙ୍କର ଛୁଟି ନଥିଲା, ଝିଅର ଛୁଟି ନଥିଲା। ତ ସେଥିପାଇଁ ଆଜି ସଣ୍ଡେ, ଆମେ ଆଜି ପଖାଳ ଦିବସ ମନେଇବୁ। ତ ପଖାଳ ଦିବସରେ ସମସ୍ତେ ତ ବହୁତ ସାରା ପକବାନ ବନେଇକି, ପଖାଳ ଆଇଟମ୍ ସବୁ ବନେଇକି ଖାଆନ୍ତି। ତ ସେଦିନ ବି ବହୁତ ସାରା ମାନେ କରିକି ଆମେ ଖାଇଥିଲୁ ମା ଝିଅ, କିନ୍ତୁ ଫିର୍ ବି ହଜବେଣ୍ଡ ଯେହେତୁ ନଥିଲେ, ତ ସେଥିପାଇଁ ଖାଇପାରିନଥିଲୁ ଏକା ସାଙ୍ଗରେ। ତ ଭାବିଛି ଆଜି ଆମେ ବାପା ମା ଛୁଆ ତିନି ଜଣ ଯାକ ପଖାଳ ଦିବସ ସେଲିବ୍ରେଟ୍ କରିବୁ। ତ ଆଜି ମୁଁ ପଖାଳ ଦିବସ ପାଇଁ କ'ଣ କ'ଣ ରେସିପି ବନଉଛି, କ'ଣ କ'ଣ ଆଇଟମ୍ ବନଉଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ କେମିତି ପଖାଳ ଦିବସ ସେଲିବ୍ରେଟ୍ କରିଥିଲେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ତାକୁ ବି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି, କାହିଁକି ନା ଭେଜ୍ ନନ୍ଭେଜ୍ ଦୁଇଟା ଯାକ ବନିବ, ତ ବହୁତ ସାରା କାମ। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି।
ଫ୍ରେଣ୍ଡସ୍, ଏଇଟା ହେଉଛି ମାଛ ହାଟ। ମାଛ ହାଟ ନୁହେଁ ତ, ଏଇଟା ହେଉଛି ଆଇଁଷ ହାଟ। ମାନେ ଏଠି ମାଛ, ବିଭିନ୍ନ ପ୍ରକାରର ମାଛ ମିଳେ ଆଉ ତା ସହିତ ମଟନ୍, ଚିକେନ୍ ସବୁ ଏଠି ମିଳେ। ତ ଯେବେ ବି ୟାଙ୍କର ଛୁଟି ଥାଏ, ମାନେ ପତିଦେବଙ୍କର ଛୁଟି ଥାଏ, ଆମେ ଏଇଠିକି ଆସିକି ନନଭେଜ୍ ନେଇକି ଯାଉ। ଆଜି ଯେହେତୁ ସେ ଛୁଟିରେ ଅଛନ୍ତି ଆଉ ପଖାଳ ଦିବସ, ତ ତାଙ୍କ ପସନ୍ଦରେ ସବୁ ଜିନିଷ ହେବ, ସେଥିପାଇଁ ଆସିଛୁ, ଦେଖିକି କ'ଣ ନେଇକି ଯିବୁ ଆଉ।
ଫ୍ରେଣ୍ଡସ୍, ମୁଁ ଏବେ ମାଛ ହାଟରୁ ଆସିଲି। ଆମେ ଯାଇଥିଲୁ ପତି ପତ୍ନୀ ଦୁଇ ଜଣ ଯାକ ମାଛ ହାଟ, ତ ଯାଇକି ମାଛ ଧରିକି ଆସିଛୁ ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ମାଛ ମୁଁ କ'ଣ କ'ଣ ସବୁ ନେଇକି ଆସିଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ମାନେ ଆପଣମାନଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ, ଜିନିଷ ପଳେଇ ଆସିଲାଣି, ଏବେ ରୋଷେଇ ଷ୍ଟାର୍ଟ କରିବା, ତାପରେ ଯାଇକି ଯାହା। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ଭାତ ବସେଇ ଦେଲିଣି, କାରଣ ପତିଦେବଙ୍କୁ ବାସି ପଖାଳ ପସନ୍ଦ ନୁହେଁ, ତ ସେଥିପାଇଁ ଭାତ ରନ୍ଧା ହେବ, ଭାତ ରନ୍ଧା ହେଇକି ପଖାଳ ହେବ। ତ ଭାତ ବସେଇ ଦେଲିଣି। ଆଉ ଏଇଟା ହେଉଛି ଆସିଛି ନନଭେଜ୍। ମୁଁ ଏବେ ଖୋଲିକି ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ ଧରିକି ଆସିଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆଣିଛି, ଏଇଟା ହେଉଛି ସମୁଦ୍ର ମାଛ, ନାଲି ଶିଳା। ନାଲି ଶିଳା, ୟାକୁ ପଥର ମୁଣ୍ଡି ବି କୁହନ୍ତି, କିନ୍ତୁ ଏଇଟା ଦୁଇ ପ୍ରକାରରେ ମିଳେ। ଗୋଟେ ହେଉଛି ରେଡ଼୍ କଲର୍ରେ ଆଉ ଗୋଟେ ହ୍ୱାଇଟ୍ କଲର୍ରେ ମିଳେ। ଏଇଟା ମୁଁ ରେଡ଼୍ କଲର୍ର ନେଇକି ଆସିଛି। ଏଇଟା ଛୁଆମାନଙ୍କ ପାଇଁ ବହୁତ ଭଲ, କାହିଁକିନା ୟାର କଣ୍ଟା ଫଣ୍ଟା ବେଶୀ ନଥାଏ। ଆଉ ଏଇଟା ହେଉଛି ନାଲି ଶିଳା, ଆଉ ଏଇଟା ହେଉଛି ରୋହି ମାଛ, ଏଇଟା ହେଉଛି ମାଛ ବିହନ, ଆଉ ଏଇଟା ହେଉଛି ଛୋଟ ଚିଙ୍ଗୁଡ଼ି। ଏତିକି ନନଭେଜ୍ରେ ମୁଁ ଧରିକି ଆସିଛି। ଆଉ ତ ଚାଲନ୍ତୁ, ଭେଜ୍ରେ କ'ଣ କରିବି ସେଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା, କାରଣ ବହୁତ ସାରା ଜିନିଷ ତ ହେବା ପାଇଁ ଟାଇମ୍ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସେଇଠି ଫାଷ୍ଟ ମୁଁ ଶିଳା ମାଛଟା ଏବେ କରିବି। ଶିଳା ମାଛ ମାନେ ଖଟା ଦେଇକି କରିବି, ଯେଉଁଟାକୁ ଭଦ୍ରକ ସାଇଡ଼୍ରେ କହନ୍ତି ଚଡ଼ଚଡ଼ି। ତ ଶିଳା ମାଛ ଚଡ଼ଚଡ଼ି କରିବି, ତାପରେ ଆଉ କ'ଣ କରିବି ଦେଖେଇବି। ଆଉ ଏଇଟା ଫାଷ୍ଟ କରିବି। ତ ୟାକୁ ସଫା କରିସାରିଲିଣି, ଲୁଣ ହଳଦୀ ଗୋଳେଇ ସାରିଲିଣି, ଏବେ ଭାଜିବି, ତାପରେ ଚାଲିବ। ଆଉ ପୋଇ।
ବିଲେଇ ଆସିଲା। ଓରିଓ ତ ବିଲେଇ ନୁହେଁ, ଇଏ ଗୋଟେ ବିଲେଇ। ଚିଙ୍ଗୁଡ଼ି ଭାଜିଲାଣି। ଚିଙ୍ଗୁଡ଼ି ଭଜା ହେଲେ ମ୍ୟାଡ଼ାମ୍ ନେଇକି ଆଗ ଖାଇବେ। ହଁ, ଗଜପତିଆ ମ୍ୟାଡ଼ାମ୍ ଗୋଟେ। ଆଉ ଶିଳା ମାଛ ଚଡ଼ଚଡ଼ି। ଚଡ଼ଚଡ଼ି ଜିନିଷଟା ଖଟା ଦେଇକି ମାଛ ଯେଉଁ କରାଯାଏ, କେତେଟା ମାଛ କରାଯାଏ, ସବୁ ମାଛ ଦେଲେ ବି ଖଟା ଦେଲେ ଭଲ ଲାଗେନି। କେତେଟା ମାଛ ଅଛି ଖଟା ଦେଇକି କଲେ ଭଲ ଲାଗେ। ମୁଁ ଏଇ ଚଡ଼ଚଡ଼ି ଜିନିଷଟା ମୋ ଶାଶୁଙ୍କ ପାଖରୁ ଶିଖିଛି। ମୋ ଶାଶୁ ବହୁତ ବଢ଼ିଆ ବନାନ୍ତି ଦେଶୀ ଖାନା, ମସ୍ତ, ପୁରା ମାଇଣ୍ଡ ବ୍ଲୋଇଂ ବନାନ୍ତି। ସେଥିପାଇଁ ମୋ ଶାଶୁ ଯେତେବେଳେ ଆସନ୍ତି, ଡିଷ୍ଟର୍ବ କରିଦେଉଛନ୍ତି ସ୍ୱାମୀ ଆଉ ଝିଅ ଘରେ ଥିଲାବେଳେ, ମୁଁ ଭଲସେ ଭିଡ଼ିଓ ବି କରିପାରିବିନି। ଶାଶୁ ଯେତେବେଳେ ଆସନ୍ତି ଆମ ପାଖକୁ, ମୁଁ ବେଳେବେଳେ ଆଇଁଷ ଆଣିଲେ କୁହେ, "ମାମା, ତମେ କର ନା।" ସେ କରନ୍ତି। ତାଙ୍କ ପୁଅ ଟିକେ ଭଲ ପାଆନ୍ତି ମମି ହାତ ରନ୍ଧା ଖାନା ଖାଇବାକୁ ଭଲ ପାଆନ୍ତି, ତ ସେଥିପାଇଁ ମମି ବନାନ୍ତି। ମମିଙ୍କଠୁ ମୁଁ ଶିଖିଛି। ମୁଁ ଯେତେବେଳେ ବାହା ହେଇକି ଆସିଲି, କିଛି ଜଣା ନଥିଲା ରୋଷେଇ ହେଲା। ସବୁ ମୋ ସ୍ୱାମୀ, ମୋ ଶାଶୁ ଶିଖେଇଲେ। ମୋର କିଚେନରେ ବଢ଼ିଆ ଲାଇଟ୍ ଆସୁଛି। ନ୍ୟାଚୁରାଲ ଲାଇଟ୍ରେ ମୋ ଭିଡ଼ିଓଟା କେତେ ସୁନ୍ଦର ଆସୁଛି। ମୁଁ ନ୍ୟାଚୁରାଲ ଲାଇଟ୍ରେ ନ କରିକି ଭିଡ଼ିଓ ବଲ୍ ଲଗେଇକି କରୁଥିଲି, ଯେଉଁଥିପାଇଁ ମୋତେ କିଛି ଦେଖା ହିଁ ଯାଉନଥିଲା ଭିଡ଼ିଓରେ, ମୁଁ ଆପଣମାନଙ୍କୁ ଦେଖା ଯାଉନଥିଲି। ତ ଏଇ ହେଉଛି କଥା। ଶିଳା ମାଛ ଭଜା ଚାଲିଛି। ମୁଁ ଯାଉଛି ପୋଇ କାଟିବି, ଟିକେ ପୋଇ ପକେଇବି ଆଜି। ମାନେ ପଖାଳ ଦିବସରେ ମୁଁ ଆଜି କ'ଣ କରିବି, ଭୟଙ୍କର ପୁରା ଗଦେଇ ଦେବି ଆଜି ସ୍ୱାମୀକୁ, ପୁରା ରଜା ଭଳିଆ ଫିଲିଙ୍ଗସ୍ ହବ। ଭାତ ବି ଫୁଟିଲାଣି ସବୁ। ରୋହି ମାଛ ଧୁଆ ସରିଲା। ଏବେ ଲୁଣ ହଳଦୀ ପକେଇବା ରୋହି ମାଛରେ। ତ ତାପରେ ରୋହି ମାଛ ଭଜା ହେବ। ବେସର ଦେଇକି ଭାଜିବି, ଖାଲି ନୁହେଁ। ସଣ୍ଡେରେ ମୁଁ କେତେ ବିଜି ଆପଣମାନେ ଦେଖିପାରୁଛନ୍ତି। ମୋର ରୋଷେଇ ଚାଲିଛି, ମୁଁ ଝାଳ ନାଳ ହେଇକି ଆଣ୍ଠିଏ ହେଲିଣି। ପତିଦେବ ବସିକି ଗୀତ ଏନ୍ଜୟ କରୁଛନ୍ତି, ପୁରୁଣା ଗୀତ। ଏଇଭଳିଆ କାମ। ଆଉ ତାଙ୍କର କାମରେ ବ୍ୟସ୍ତ, ସେପଟେ ମ୍ୟୁଜିକ୍ ଦେଖିବାରେ ମାନେ ଶୁଣିବାରେ ବ୍ୟସ୍ତ। ହଁ, ଇଏ ଏଠି କାଉଁ କାଉଁ ହବାରେ ବ୍ୟସ୍ତ। ହଁ, ମ୍ୟୁଜିକ୍ ଏନ୍ଜୟ କରୁଛନ୍ତି। ମୁଁ ଖାଲି ବସିକି ରୋଷେଇ କରୁଛି ଖରା ଗରମରେ ଚଢ଼ି ଚଢ଼ିକି। ବେସର ବଟା ହେଇଗଲା, ବେସର ବାଟିଦେଲି। ସେଇ ଦେଖନ୍ତୁ ମସଲା, ବେସର ବଟା ହେଇଗଲା। ଏବେ ରୋହି ମାଛ ଭଜା ହବ। ସେ କ'ଣ ହଉଛି? ଓରିଓ ମାଛ ଦେଖି ଦେଇଛି, ମା ଲୋ, ପାଗଳ ହେଇଗଲାଣି ସେ, ପାଗଳ।
ଏଇ ଦେଖନ୍ତୁ। ମାଛ ମସଲା ଦେଇକି ଭଜା ହେଇଗଲା। ଏଇଟା ଚିଙ୍ଗୁଡ଼ି ଭଜା ହେଇଛି, ଏଇଟା ଚିଙ୍ଗୁଡ଼ି ଛେଚା ହବ। ମାଛ ବିହନ ବରା କରା ହବ। ଟିକେ ଶୁଣିଲେ ନନଭେଜ ସରିଲା, ତାପରେ ଭେଜ ବନା ହବ। ଏଇଟା ବଡ଼ି ଭଜା ହେଉଛି। ତାପରେ ଏଇଟା ହେଉଛି ଟମାଟୋ ପୋଡ଼ା, ଏଇଟା ଗୋଟେ ଚକଟା ହବ। ଏଇଟା ହେଉଛି ମସଲା ଦିଆ ହେଇକି କଲରା ଗୋଟା ଭଜା ହେଇଛି। ଫ୍ରେଣ୍ଡସ୍, ଫାଇନାଲି ମୋର ଏବେ ରୋଷେଇ ସରିଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଖାଲି ଟିକେ ଦେଖେଇ ଦେଉଛି ଯେ କ'ଣ କ'ଣ ବନେଇଛି। ଖାଇଲା ବେଳକୁ କହିବି ଯେ ଆକ୍ଚୁଆଲି କ'ଣ କ'ଣ ସବୁ ହେଇଛି। ହେଲା।
What is this?
ଧନିଆ ଚଟଣି। ଏଇଟା ଗୋଟେ ରହିଯାଇଥିଲା, ମନେ ପଡ଼ିଲା ଯେ ଏଇଟା ହେଇନି ବୋଲି। ଧନିଆଟା ଧୁଆ ହେଉଛି, ଧୋଇ ସାରିକି ଚଟଣି ବନା ହବ। ଏଇଟା ଗୋଟେ ରହିଯାଇଥିଲା। ସଇଲେ ସବୁ କାମ ସଇଲା ଆଉ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମାମାଙ୍କର ସବୁ ସରିଲାଣି ନା ନାହିଁ, ସବୁ ରେଡି ନା ନାହିଁ। ମାମା, what is going on?
ସରିଲାଣି, ସରିଲାଣି। ଖାଇବା ଏବେ, ଖାଇବା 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 ରେଡି। ବାବା ବି ଗାଧେଇକି ପଳେଇ
ଦେଖି ଟିକେ ଲୁକ୍।
1971 वो साल जिसने दुनिया का नक्शा और इतिहास। 1971।
ଚିପୁଡ଼ି ଦେଲ।
ଏ ଲୋକ ପୁରା ଗାମ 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 ଖାନା ଖାଉଛନ୍ତି।
ଚିପୁଡ଼ି ଦିଅ।
ମୁଁ ଚିପୁଡ଼ିବି ସେତିକି।
ଆଚ୍ଛା, ତମେ ଚିପୁଡ଼ି ଦିଅ।
ଦହି, ଦହି ପା।
ଚିପୁଡ଼ି ଦିଅ।
ଚିପୁଡ଼ି ଦଉଛି। ଫ୍ରେଣ୍ଡସ୍, ଆମେ ଏବେ ବସିକି ଖାଇବା ଆରମ୍ଭ କଲୁ। ହେଲା, ଭୋକରେ ସମସ୍ତଙ୍କ ପେଟ ଜଳିଲାଣି। ଆଉ କେହି ଧୈର୍ଯ୍ୟ ଧରିକି ଗୋଟେ ଲୋକ ଖାଇବା ଆରମ୍ଭ କଲେଣି, ଆଉ ଗୋଟେ ଭିଡ଼ିଓ କରୁଛି ବୋଲି ଖାଇ ପାରୁନି, ଖାଲି ବିକଳ ଭଳିଆ ହଉଛି। ତ ଖାଇଦବା, ତାପରେ ଯାଇକି କଥାବାର୍ତ୍ତା। ଆଣେ ମତେ ଫୋନରେ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ଏଇଟା ଦେଖାଉଛି। ଏଇଟା ହେଉଛି ଶିଳା ମାଛ ଚଡ଼ଚଡ଼ି, ଏଇଟା ଟମାଟୋ ଚକଟା, ଟମାଟୋ ପୋଡ଼ା ଚକଟା, ଏଟା କାକୁଡ଼ି, ଏଇଟା ହେଉଛି ବିହନ ଭଜା, ଏଇଟା ହେଉଛି ମାଛ ବେସର ଦିଆ, ବେସର ଦେଇକି ଭାଜିଛି। ଏଇଟା ହେଉଛି ବଡ଼ି ଚୁରା, ଏଇଟା ହେଉଛି ଚିଙ୍ଗୁଡ଼ି ଛେଚା, ଏଇଟା ହେଉଛି ଧନିଆ ଚଟଣି, ଏଇଟା ହେଉଛି କଲରା ଗୋଟା ମସଲା ଦେଇକି ଭାଜିଛି। ଏତିକି ଜିନିଷ କରିଛି, ଦେଖାଯାଉ। ଆଉ ଆମ ମା ଝିଅଙ୍କର ଦହି ପଖାଳ, ଆଉ ତାଙ୍କର ତ ସଜ ପଖାଳ। ଆଉ ଚାଲନ୍ତୁ ଖାଇବା। ଖାଇସାରିକି ପେଟ ଥଣ୍ଡା ହେଇସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଏଇଟା କ'ଣ? ଏଇଟା କ'ଣ?
ହୁ।
ଖାଉନୁ କଣ?
ଖାଇବେ।
ହୁଁ, ପୁରା ମାଛଟା।
ଏଇଟା ସେଇ ମାଛଟି, ଜାଣିପାରୁଛ ତ? ଏଇଟା ଟିକେ ଖାଲି ବଡ଼ ସାଇଜଟା। କେମିତି ଲୋକ ଏତେ ଏତେ ଆଇଟମ୍ ଖାଆନ୍ତି ମୁଁ ଜାଣିପାରୁନି। ମୁଁ ପୁରା କନଫ୍ୟୁଜନ୍ ହେଇଯାଉଛି, କ'ଣ ଖାଇବି କ'ଣ ଖାଇବିନି। ହଁ।
ଖାଇବା କଥା ଖାଇପାରିବୁନି, ଖାଲି ବେକାର। ମୁଁ କୋଉଟାର ଟେଷ୍ଟ ଜାଣିପାରିବିନି, ସାଟିସ୍ଫାକ୍ସନ୍ କୋଉଟା ବି ହବନି।
ଗୋଟେରୁ ଦୁଇଟା ଏତେ ଗୁଡ଼େ ହେଲା ବେଳକୁ କୋଉଟାକୁ ଭଲସେ ଗୋଟେ ଫିଲ୍ କରି ହେଉନି, ଏନ୍ଜୟ କରି ହେଉନି।
ଫ୍ରେଣ୍ଡସ୍,
ସରିଲା ପଖାଳ ଦିବସ, ଆମେ ଫାଇନାଲି ସେଲିବ୍ରେଟ୍ କରିଦେଲୁ ବାପା ମା ଛୁଆ ତିନି ଜଣ ଯାକ। ମାନେ ପୁରା ମୁଁ ନାକ ପର୍ଯ୍ୟନ୍ତ ଖାଇଛି, ଏତେ ଖାଇଛି ମାନେ ଆଉ କହିବା କଥା ନୁହେଁ। ପଖାଳ ଖାଇବାର ସ୍କୋପ୍ ମୋତେ ସହଜେ ମିଳେନି, କାହିଁକିନା ମୋର କୋଲ୍ଡ ଆଲର୍ଜି ଅଛି। ଇଏ ମୋତେ ଖାଇବା ପାଇଁ ଦିଅନ୍ତିନି, କାହିଁକିନା ଗୋଡ଼େ ଗୋଡ଼େ ଜଗିଥାନ୍ତି, ଆଉ ସେଥିପାଇଁ ମୁଁ ପଖାଳ ଖାଇପାରେନି। ଝିଅ ବେଳେ ମୁଁ ବହୁତ ପଖାଳ ଖାଉଥିଲି, କାହିଁକିନା ଖରା ଛୁଟିରେ ଯେତେବେଳେ ଆମେ ଅଜା ଘରକୁ ଯାଉ, ଆମେ ସବୁବେଳେ ଅଜା ଘରକୁ ଖରା ଛୁଟିରେ ଯାଉ। ଖରା ଛୁଟିରେ ଯେତେବେଳେ ଅଜା ଘରକୁ ଯାଉ, ସେଠି କ'ଣ ହୁଏ ନା, ମୋର ବହୁତ ସାରା ମାଉସୀ ଅଛନ୍ତି ଆଉ ଆମେ ଚାରି ଭଉଣୀ। ତ ସେଠି ମାଉସୀମାନେ କ'ଣ କରନ୍ତି ନା, ପଖାଳ ମାନେ ପୁରା ଖଟା ବାସି ପଖାଳ ସାଙ୍ଗରେ ସବୁ ବିଭିନ୍ନ ପ୍ରକାର ଟମାଟୋ, ବାଇଗଣ, ଆଳୁ, ମିକ୍ସଚର୍, ବଡ଼ି, ପିଆଜ, ଲଙ୍କା, ଧନିଆ ପତ୍ର, ବାଦାମ, ମିକ୍ସଚର୍ ସବୁ ପକେଇକି ମାନେ ଗୋଟେ ଘାଣ୍ଟ ଭଳିଆ କରିଥିବେ। ମାନେ ଏଇଟା ଦଳାଦଳି ମାନେ ପୁରା ଫାଣ୍ଟାଷ୍ଟିକ୍ ଲାଗେ। ତ ସେଇ ଯେଉଁ ଖାଇବା ତାଙ୍କ ମାଉସୀମାନଙ୍କ ସାଙ୍ଗରେ ଖାଇଛୁ ଆମେ, ତାର ଯେଉଁ ମଜା, ସେଇଟା ଆମେ ମାନେ ଜିନ୍ଦଗି ଭର କେବେ ଭୁଲିବୁନି। ତ ସେଥିପାଇଁ ଆମେ ସବୁ ଭଉଣୀ କ'ଣ କରୁ, ମାନେ ଘରକୁ ଆସିଲା ପରେ ବି ମାନେ ଆମେ ସେଇଭଳିଆ କରିକି ଖାଉ, ଆମକୁ ବହୁତ ଭଲ ଲାଗେ। ତ ମୁଁ ଯେତେବେଳେ କ'ଣ ମାନେ ଏକୁଟିଆ ଯେତେବେଳେ ଥିବି, ଇଏ ଯଦି ଅଫିସ୍ କାମରେ କେତେବେଳେ ଗୋଟେ ଦିନ 2 ଦିନ ପାଇଁ କୁଆଡ଼େ ଯାଇଥାନ୍ତି, ମୁଁ ସେଇଭଳିଆ କରିକି ଖାଏ। ତ ମୁଁ ଖାଇବା ଭିତରେ ଝିଅକୁ ଟିକେ ଟିକେ ଦିଏ। ତ ଏଇ ସବୁ ଟିକେ ଟିକେ ଖାଇକି ଝିଅ ବି ତାର ଟେଷ୍ଟ ପାଏ, ମାନେ ପାଇଛି, ଯେଉଁଥିପାଇଁ ତାର ବି ପଖାଳ ବହୁତ ପସନ୍ଦ। ପଖାଳ ଆଉ ଦଳାଦଳି ତାର ବି ପସନ୍ଦ। ଯେମିତି ମାନେ ମୋର ଯେମିତି ମାନେ ଗୋଟେ ଅଲ୍ ଟାଇମ୍ ଫେଭରେଟ୍ ଭଳିଆ, ମାନେ ଫେଭରେଟ୍, ତାର ବି ସେମିତି ବହୁତ ପସନ୍ଦ। ମାନେ ତାର ବି ସେମିତି ମାନେ ପଖାଳ ପ୍ରତି ବହୁତ ଦୁର୍ବଳତା। କିନ୍ତୁ ଯେହେତୁ ଘରେ ହୁଏନି, ସିଏ ଖାଇପାରେନି। ତ ଏଇଭଳିଆ କଥା। ଆଜି ଯେଉଁ ପଖାଳ ହେଇଥିଲା, ଇଏ ପଖାଳ ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି। ତାପରେ ଯଦି ବି ପଖାଳ ଖାଇବେ, ସିଏ କ'ଣ ହେଇଥିବ ନା, ମାନେ ଭାତଟା ରନ୍ଧା ହେବ, ରନ୍ଧା ହେଇକି ତାକୁ ଚାରିଥର ଧୁଆ ହେବ। ଧୁଆ ହେଇ ମାନେ ଏମିତି ଧୁଆ ହେଇଥିବ ଯେ ମାନେ ପାଣି ଭିତରୁ ଭାତ ଗୁଡ଼ା ଏମିତି ମୁଣ୍ଡ ଟେକିକି ଅନେଇଥିବେ। ତ ସେ ପଖାଳ ଦେଖିଲେ ହିଁ ମାନେ ଇଚ୍ଛା ହେବନି ଖାଇବା ପାଇଁ। ତ ଏଇଭଳିଆ କଥା। ଆଜି ବି ସେ ସେଇଭଳିଆ ହିଁ ଖାଇଲେ ପଖାଳ। କିନ୍ତୁ ଆମେ ମା ଝିଅ କ'ଣ କଲୁ ନା, ଦହି ପଖାଳ କଲୁ। ଲଙ୍କା, ଲେମ୍ବୁ, ଧନିଆ, ପୁଦିନା ଆଉ କ'ଣ ଆମ୍ବ କଷିଆ ଅଦା ଗୋଟେ ଛେଚା କରିକି ପକେଇଲୁ ଦହି ଆଉ ଭାତରେ, ମାନେ ଭାତରେ ଦହି ଆଉ ସେ ଯେଉଁ ଛେଚାଟା ପକେଇଲୁ, ପକେଇକି ଖାଇଲୁ। ସେ ଗୋଟେ ପ୍ରକାର ବଢ଼ିଆ ଲାଗିଲା। ମାନେ ନାହିଁ ମାମୁଁଠୁ କଣା ମାମୁଁ ଭଲ। ଆଉ ତ ଏଇଭଳିଆ କରିକି ଆମେ ପଖାଳ ଦିବସ ସେଲିବ୍ରେଟ୍ କଲୁ। ମାନେ ବିଶ୍ୱାସ କରିବେନି, ଝିଅ ଥିଲାବେଳେ ପଖାଳ ଦିବସ ଆସିକି ପଳେଇଯାଏ, ଆମେ ଜାଣି ବି ପାରୁନି। କିନ୍ତୁ ମାନେ ମୁଁ ୟାଙ୍କୁ ବାହା ହେଲା ପରଠୁ ମୁଁ ପଖାଳ ଦିବସ ସେଲିବ୍ରେଟ୍ କରୁଛି, କାହିଁକି ନା ମାନେ ପଖାଳଟା ମୋ ପାଇଁ ସ୍ୱପ୍ନ ହେଇଯାଇଛି। ତ ଯେତେବେଳେ ପଖାଳ ଦିବସ ଆସୁଛି, ସେତେବେଳେ ମାନେ ଇଚ୍ଛା ହେଉଛି ଗୋଟେ ମାନେ ଭୟଙ୍କର କରିକି ଗୋଟେ ଖାଇବି। ଆଉ ଭୟଙ୍କର ଭଳିଆ ଖାଇଛି ବି ଆଜି, ପୁରା ନାକ ପର୍ଯ୍ୟନ୍ତ, ମାନେ ଗୋଟେ ଢକାର ମାରିବା ପାଇଁ ବି ମୋ ପାଖରେ ଜାଗା ନାହିଁ। ତ ଏଇଭଳିଆ କଥା। ତ ବହୁତ କଷ୍ଟ କରିଛି, ବହୁତ କଷ୍ଟ କରିକି ଭିଡ଼ିଓ ବନେଇଛି, କାରଣ ବହୁତ ବ୍ୟସ୍ତ ଭିତରେ ରହୁଛି। ସମୟ ବାହାର କରିକି ଭିଡ଼ିଓଟା ବନେଇବା ପାଇଁ ଚେଷ୍ଟା କରିଛି। ତ ଭିଡ଼ିଓଟିକୁ ଆପଣମାନେ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ କ'ଣ କମି ରହିଗଲା ଆଉ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତ ଏତିକି, ଆଉ କ'ଣ ଅଛି? ମାନେ ଖାଇସାରିଲା ପରେ, ପଖାଳ ଖାଇସାରିଲା ପରେ ଏତେ ନିଦ ଯେଉଁ ଆସେ, ମୋତେ ନିଦ ମାରିଲାଣି। ତ ସେଥିପାଇଁ ଭୁଲି ଭୁଲି ଯାଉଛି। ଆଉ କ'ଣ କହିବି, ଆଉ କ'ଣ କହିବି? ବହୁତ ତ ଗପିଲିଣି, ଆଉ କ'ଣ କହିବି? ହଁ, ଆଉ ଗୋଟେ ଜିନିଷ, ଜଲ୍ଦି ଜଲ୍ଦି ଏଡ଼ିଟ୍ କରିକି ବ୍ଲଗ୍ଟା ଛାଡ଼ିବା ପାଇଁ ଚେଷ୍ଟା କରିବି। ଯଦି ନ ଛାଡ଼ି ପାରିଲି, ଟିକେ ଲେଟ୍ରେ ଛାଡ଼ିଲି, ମୋତେ କ୍ଷମା କରିଦେବେ, କାହିଁକିନା ବହୁତ ବ୍ୟସ୍ତ ରହୁଛି। ତ ଏତିକି କହିକି ମୁଁ ରହୁଛି। ଜୟ ଜଗନ୍ନାଥ।